ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ କଚେରୀ ସାହିରେ ଜଣେ ନବବିବାହିତା ବଧୂକୁ ଅଧିକ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଶାଶୁଘର ଲୋକେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ସ୍ୱାମୀ, ଦିଅର, ନଣନ୍ଦ, ନଣନ୍ଦେଇ ଫେରାର ଥିବା ସୂଚନା ମିଳିଛି। ନିର୍ଯାତିତାଙ୍କ ଅଭିଯୋଗ ଅନୁଯାୟୀ ବୋଲଗଡ଼ ଗ୍ରାମର ରବୀନ୍ଦ୍ର ତ୍ରିପାଠୀଙ୍କ ବଡ଼ପୁଅ ପ୍ରଶାନ୍ତ କୁମାର ହୋତାଙ୍କୁ ବୈଦିକ ରୀତିରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିତ୍ୟାନନ୍ଦ ସାହି ଶଶିକାନ୍ତ ଶତପଥୀଙ୍କ ଝିଅ ସୁଚରିତା ଶତପଥୀଙ୍କୁ 2017 ମସିହାରେ ବିବାହ କରିଥିଲେ। ପୁଅ ଘରର ଦାବି ମୁତାବକ ନଗଦ 1,70,000 ଟଙ୍କା ସହ 20 ଭରି ସୁନା, 26 ଭରି ରୂପା ଅଳଙ୍କାର ସହ ଅନେକ ଆସବାବପତ୍ର ଯୌତୁକ ଆକାରରେ ଦିଆଯାଇଥିଲେ ମଧ୍ୟ ଅଧିକ ଯୌତୁକ ପାଇଁ ଶ୍ୱଶୁର ରବୀନ୍ଦ୍ର ଓ ଶାଶୁ ଶାନ୍ତିଲତା ବୋହୂଠାରୁ ପୁଅକୁ ଅଲଗା ରଖି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଏହି ସମ୍ପର୍କରେ ଅନେକବାର ଗାଁ ଓ ଥାନାରେ ନିଷ୍ପତ୍ତି ତଥା ବୁଝାମଣା ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଶାଶୁ ଓ ଶ୍ୱଶୁରଙ୍କ ବ୍ୟବହାରରେ କୌଣସି ସୁଧାର ଆସିନଥିଲା। ଶାଶୁଘରର ଲୋକେ ମାଡ଼ ମାରିବା ସହ ନିର୍ଯାତନା ଦେଉଥିବାର ଥାନାରେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ନବବଧୂ ସୁଚରିତାର ଅଭିଯୋଗକୁ ଭିତ୍ତି କରି ବୋଲଗଡ଼ ଥାନା ପୋଲିସ ଏକ କେସ୍ ନମ୍ବର 96/22 ରୁଜୁ କରି ଶ୍ୱଶୁର ଆଉ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରିବା ପାଇଁ ବୋଲଗଡ଼ ଥାନା ଆଇଆଇସି ବିଦିତା ନାୟକ ସୂଚନା ଦେଇଛନ୍ତି।
ବିବାହର ଚତୁର୍ଥୀ ପରଦିନ ଠାରୁ ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦେଇ, ସ୍ୱାମୀ ମୋତେ ବହୁତ ପ୍ରକାର ଟର୍ଚର କରି ଚାଲିଥିଲେ। ଏସବୁକୁ ସହି ନପାରି ମୁଁ ମୋ ବାପ ଘର ଗାଁକୁ ପଳେଇ ଯାଇଥିଲି। ତାପରେ ଭଦ୍ରଲୋକ ବସେଇକି ମୋତେ ପୁଣି ଥରେ ସେଇ ଘଟଣାର ପୁନରାବୃତ୍ତି ନ କରିବାର ପ୍ରତିଶ୍ରୁତି ଦେଇ ମୋତେ ନେଇ ଆସିଥିଲେ। ତାପରେ ପୁଣି 4-5 ଦିନ ଭଲରେ କଟିଲା ପରେ ପୁଣି ଥରେ ଶାଶୁ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ମୁଁ ଥାନାର ଆଶ୍ରୟ ନେଇଥିଲି। ଥାନାବାଲା ଯାଇକି ମୋତେ ରେସ୍କ୍ୟୁ କରିକି।